ବାଚସ୍ପତି ମହୋଦୟା, ବିଗତ ବିଧାନସଭା ଅଧିବେଶନରେ ରାଜ୍ୟରେ ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ରାଜ୍ୟର କିଛି ଗୋ ସେବକ, ଗୋ ଭକ୍ତମାନେ, ଗୋପୁତ୍ରମାନେ 3 ଦିନ ଅନଶନରେ ବସିଥିଲେ। ଇଏ କଥା ଯେତେବେଳେ ଆମ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ନିର୍ଦ୍ଦେଶ ହସ୍ତକ୍ଷେପ ପରେ କିଛି ବରିଷ୍ଠ ବିଧାୟକ ବନ୍ଧୁ ଏକ ପ୍ରତିନିଧି ଦଳ ସେ ସ୍ଥାନକୁ ଯାଇ ଗୋପୁତ୍ର ଗୋ ସେବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୁନର୍ବାର ପ୍ରତିଶ୍ରୁତି ଦେଲା ପରେ ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେଇ ଗୋପୁତ୍ର ଗୋ ସେବକମାନଙ୍କୁ ଆଜି ଏକ ରୁଲିଂ ପାସ୍ କରନ୍ତୁ। ଏହା ଭିତରେ ଅନେକ କଥା ଆଗକୁ ଯାଇଛି। ଗତକାଲି ମଧ୍ୟ ମୁଁ ଆଇନ ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛି। କୌଣସି ଏକ ଆଇନ ପ୍ରଣୟନ କରିବାକୁ ହେଲେ ନିଶ୍ଚିନ୍ତ କେନ୍ଦ୍ରର ମଧ୍ୟ ସହାୟତା ଅନୁମତିର ଆବଶ୍ୟକ ଅଛି। ୟା ଭିତରେ ଅନେକ କଥା ଆଗକୁ ଯାଇଛି। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ଅଛି, ରାଜ୍ୟରେ ସମ୍ପୂର୍ଣ୍ଣ ଗୋହତ୍ୟା, ଗୋ ଚାଲାଣ ୟା ଉପରେ କଡ଼ାକଡ଼ି ଆଇନ ପ୍ରଣୟନ ହେବ। କିନ୍ତୁ ଆଇନ ଆସିବା ପାଇଁ କିଛି ସମୟର ଆବଶ୍ୟକତା ଅଛି। ତେଣୁ ଆଜି ଯେଉଁ ଗୋପୁତ୍ରମାନେ, ଗୋ ସେବକମାନେ, ବିଶେଷ କରି ରାଜ୍ୟର ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଯେତେବେଳେ ଗୋ ସେବକଙ୍କ କଥା ଆସେ, ନିଶ୍ଚିନ୍ତ ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ। ଆଜି ଯେଉଁମାନେ ରାଜରାସ୍ତାରେ ବସିଛନ୍ତି ଅନଶନରେ, ଆପଣ ଏକ ରୁଲିଂ ପାସ୍ କରନ୍ତୁ, କିଛି ବିଧାୟକ ବନ୍ଧୁ ଯାଆନ୍ତୁ, ତାଙ୍କୁ ଇଏ ବିଷୟରେ ତାଙ୍କୁ ବୁଝାନ୍ତୁ ଏବଂ ଆଇନ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଆମ ସରକାର ଇଏ ଗୋ ସୁରକ୍ଷା ଉପରେ କଡ଼ାକଡ଼ି ଆଇନ ଲାଗୁ କରିବାକୁ ଯାଉଛନ୍ତି।
ଶେଷ କରନ୍ତୁ।
ଧନ୍ୟବାଦ ବାଚସ୍ପତି।